ମୋ ନାଁ ପ୍ରଦୀପ କୁମାର ରଣା। ମୁଁ ଜଣେ ମାଟି ମୂର୍ତ୍ତି କାରିଗର। ଆମେ ଦୀର୍ଘ ଦିନ ହେଲା ମୋର ବାପା ଅଜା ଅମଳରୁ ମାଟିର ମୂର୍ତ୍ତି ତିଆରି କରି ଆସୁଛୁ। କିନ୍ତୁ ଦୀର୍ଘ 5-6 ବର୍ଷ ହେଲା ବରଗଡ଼ ଜିଲ୍ଲାରେ ଅନ୍ୟ ପଡ଼ୋଶୀ ରାଜ୍ୟରୁ ପ୍ଲାଷ୍ଟର ଅଫ ପେରିସ ମୂର୍ତ୍ତି ଆସିକରି ବିକ୍ରି ହେଉଛି। ଏତଦ୍ୱାରା ଆମର ମାଟି କାରିଗରମାନଙ୍କର ଆର୍ଥିକ ଅବସ୍ଥା ଶୋଚନୀୟ ହୋଇଯାଇଛି, ଯେଉଁଥିଲାଗି ଆମେ ବହୁତ ଅସୁବିଧା ହେଉଛି। ଏବଂ ଆମର ଶାସ୍ତ୍ରରେ ବି ଲେଖା ଅଛି ଯେ ମାଟିରେ ତିଆରି ମୂର୍ତ୍ତି ପୂଜାର ହେବାର ବ୍ୟବସ୍ଥା ଅଛି, ଶାସ୍ତ୍ରରେ ତାର ବର୍ଣ୍ଣିତ ଅଛି। କିନ୍ତୁ ଏ ଯେଉଁ ପ୍ଲାଷ୍ଟର ଅଫ ପେରିସ ମୂର୍ତ୍ତି ଆସିବା ଦ୍ୱାରା ଜଳରେ ତ ବିସର୍ଜନ କରାହେବା, ବିସର୍ଜିତ ହେବା ଦ୍ୱାରା ଜଳ ବି ପ୍ରଦୂଷିତ ହେଉଛି, ଚାଷ ଜମି ବି ଇଏ ହେଇଯାଉଛି, କ୍ଷତିଗ୍ରସ୍ତ ହେଉଛି। ଚାଷ ଜମିରେ ଇଏ ଯେଉଁ ଧାନ ଚାଷ ହେଲା, ପନିପରିବା ଚାଷ ହେଲା, ସେଟା ବି କ୍ଷତିଗ୍ରସ୍ତ ହେବା ଦିନେ ଦିନେ। ୟାର ଉପରେ ଯଦି ଆକ୍ସନ୍ ନାଇଁ ନେଲେ ପ୍ରଶାସନ, ଅନ୍ୟ ସହରମାନଙ୍କରେ ବି ତାର ପ୍ରତିବନ୍ଧକ ଲାଗିଛି, କିନ୍ତୁ ବରଗଡ଼ରେ ଆମେ ଦୀର୍ଘ ଦିନ ହେଲା ଦାବି କରି ଆସୁଛୁ, ପ୍ରଶାସନ ଶୁଣୁନାହିଁ। ଏ ବର୍ଷ ପୁଣି ଆମେ ଆସିଛୁ ଦାବି ପାଇଁ ଯେ ପ୍ଲାଷ୍ଟର ମୂର୍ତ୍ତି ଯେଉଁ ବିକ୍ରି ହେଉଛି ପେଣ୍ଡାଲ ମାନଙ୍କରେ ପୂଜା ହେଉଛି, ତାହାର ବନ୍ଦ।
କାଣା ଲିଖିତ ଆକାରରେ କାଣା ଦେଇଛ ଜିଲ୍ଲାପାଳ, କାଣା ଦେଇଛ?
ଲିଖିତ ଆକାରରେ ଆମେ ଦେଇଛୁ ଯେ ଏଇ ଯେଉଁ ଆମେ ଜିଲ୍ଲାପାଳଙ୍କୁ ଆମେ ଦାବି ଦେଉଛୁ।
କହ ଯେ କାହାକେ ଦେବ? ଲିଖିତ ଭାବରେ କାହାକେ? ହଁ। କହୁନ୍।
ଲେଖାଟା ଦେଖ, ପଢ଼ିଦିଅ ଟିକେ।
ନାଇଁ, ହେଟା ପଢ଼ା ନା ପଡ଼େ। ମେନ୍ ଉଦ୍ଦେଶ୍ୟ କାଣା, ଦାବି କାଣା ଅଛି ଆପଣଙ୍କର?
ଆମର ଦାବି ହେଉଛି ଯେ ପ୍ଲାଷ୍ଟର ଅଫ ପେରିସ ମୂର୍ତ୍ତି ବିକ୍ରି ଆମର ବରଗଡ଼ ଜିଲ୍ଲାରେ ବନ୍ଦ।